ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ରାତି ହେଲେ ଜଙ୍ଗଲ ଭିତରକୁ ପଶି ଯାଉଥିଲେ ଆଉ ହାତରେ ଛୁରୀ, ମାଳ ମାଳ ଦଉଡ଼ି ଧରି ଜଙ୍ଗଲ ଭିତରେ ଛକି ବସୁଥିଲେ। ଗଛ ଉପରେ ରାତି ସାରା ଲୁଚି ବସି ଜଙ୍ଗଲୀ ଜନ୍ତୁଙ୍କୁ ମାରିବାକୁ କରୁଥିଲେ ପ୍ଲାନ୍। ଖବର ପାଇଯାଇଥିଲା ପୋଲିସ। ଗଛ କନ୍ଦିରେ ପଶି ଯୁବକଙ୍କୁ ଟାଣି ଆଣିଲା ଏବେ ବନ ବିଭାଗ। ଆଉ ଏ ହେଉଛନ୍ତି ସେହି ଯୁବକ ଜଣକ, ଯେ ଜଙ୍ଗଲ ଭିତରେ ପଶି ହରିଣ ବାରାକୁ ମାରି ତାର ମାଂସକୁ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଆଉ ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ସବୁଦିନ ଶିକାର କରି ଫେରାର ମାରୁଥିବା ବେଳେ ଆଜି କିନ୍ତୁ ପୋଲିସ ହାତରେ ଧରା ପଡ଼ିଛନ୍ତି ଏହି ଯୁବକ ଜଣକ। ଧରା ପଡ଼ି ଏବେ ଥାନାରେ ବସି ମଶା ବାଡ଼ାଉଛନ୍ତି। ହରିଣ ଶିକାର ପାଇଁ ଫାଶ ବସାଉଥିବା ବେଳେ ଯୁବକଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି କୋଣାର୍କ ବନ ବିଭାଗ। ତେବେ ଗିରଫ ଯୁବକ ଜଣକ ହେଉଛନ୍ତି କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମର ବିଜୟ କୁମାର ମାହାରୀ। ଗୁରୁବାର ବିଳମ୍ବିତ ରାତିରେ ହରିଣ ଶିକାର କରିବା ପାଇଁ ଜଙ୍ଗଲରେ ଫାଶ ବସାଇଥିଲେ। ଆଉ ଏହି ସମୟରେ ଖବର ପାଇଯାଇଥିଲା ବନ ବିଭାଗ। ଖବର ପାଇ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ତାଙ୍କୁ ମାଡ଼ି ବସିଥିଲେ। ଗଛ ଉପରେ ବସି ଶିକାର କରିବାକୁ ବସିଥିବା ବେଳେ ଯୁବକ ଜଣକୁ ଟାଣି ଆଣିଥିଲେ କର୍ମଚାରୀ। ତେବେ ବିଜୟଙ୍କ ପାଖରୁ 2ଟି ଛୁରୀ, 7ଟି ଫାଶ, ପ୍ଲାଷ୍ଟିକ ଦଉଡ଼ି ସହ ଅନେକ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ତେବେ ଅଭିଯୁକ୍ତ ବିଜୟଙ୍କୁ ଗିରଫ କରିବା ସହ ପ୍ରଥମେ କୋଣାର୍କ କୋର୍ଟ ଚାଲାଣ କରାଯାଇଥିଲା। ପରେ ନିମାପଡ଼ା ଉପକାରାଗାର ପଠାଯାଇଥିବା ରେଞ୍ଜ ଅଧିକାରୀ ସୁଦର୍ଶନ ଦେଉରୀ ସୂଚନା ଦେଇଛନ୍ତି। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।